ବାଏ।
ହଁ, ଆସିଲି। ଦେଇଦେଲେ।
ବାହାରିଲୁ ଏବେ ଭିତରକନିକାରୁ।
ହଁ, ଫୋନ୍ କରିବି। ସେ ଫୋନ୍ ନମ୍ବର ଦେବ, କାଚ ଟେକି ଦିଅ। ଆଉ ଫୋନ୍
Thank you.
ଭିତରକନିକା ସ୍କିମ୍ରୁ ଆସି ପହଞ୍ଚି ଯାଇଥିଲୁ ସାନ ମାଇଁଙ୍କ ଘରେ।
ମାଇଁ ଘରକୁ ଆସିଯାଇଛୁ, ସାନ ମାଇଁଙ୍କ ଘରକୁ। ସାନ ମାଇଁ କେତେ କ'ଣ ସବୁ ରାନ୍ଧୁଛନ୍ତି। ଆମେ ତ ଏବେ ପଳେଇବୁ, ପଖାଳ ଦୁଇଟା ଖାଇଦେଇ ପଳେଇବୁ ବୋଲି ଭାବୁଛୁ। ଡାଲି ଏଠି ବସେଇଛନ୍ତି, ଶାଗ ଏଠି କାଟିକି ରଖିଛନ୍ତି ଭାଜିବେ ବୋଲି। କଳମ ଶାଗ ନେଇକି ଆଇଛନ୍ତି ବାରିରୁ। ଛତୁ ଦୁଇଟା କେଉଁଠୁ ଗୋଟେଇକି ଆଣିଛନ୍ତି। କେତେ କଥା ରାନ୍ଧିକି ରଖିଛନ୍ତି। ଭାତ, ମୁଁ ପିଆଜ ରସୁଣ ଖାଉନି ବୋଲି ସବୁ ବିନା ପିଆଜ ରସୁଣରେ ରାନ୍ଧୁଛନ୍ତି। ଆଳୁ ସିଝେଇକି ରଖିଛନ୍ତି, ତା ସହିତ ଟିକେ ଆଳୁ ଚକଟା ବି କରିକି ରଖିଛନ୍ତି, ଭଜା ବି ଭାଜିଛନ୍ତି, କୁଟୁଲୁ ପାଇଁ କ୍ଷୀର ବି ସିଝେଇକି ରଖିଛନ୍ତି। ମାଇଁ ପରି କି ହବ? ସାନ ମାଇଁ ମୋର ବହୁତ ଗରିବ ହେଲେ କ'ଣ ହେଲା, ମମି ନେବ ବୋଲି କେତେ ଅଣ୍ଡା, ଦେଶୀ ଅଣ୍ଡା ସବୁ ଆଣିକି ରଖିଛନ୍ତି, ମମି ଘରକୁ ନେବ ବୋଲି। କେତେ ଭଲ ପାଉଛନ୍ତି ଆମକୁ। ମାମୁଁ ଘର ମୋର ଗରିବ ହେଇଥାଇପାରେ, କିନ୍ତୁ ମନ ତାଙ୍କର ବହୁତ ବଡ଼। ଆମେ ଆସିଲେ କେତେବେଳେ ବି ଆମକୁ ଅଭାବରେ ରଖନ୍ତିନି। ଖାଇବା ପିଇବାରେ କେଉଁଥିରେ ନାହିଁ। ଯେତେ କଷ୍ଟ ହଉ, ଏତେ ଖରା ଗରମରେ ଆମେ ଝାଳରେ କ'ଣ ହେଉଛେ, ମୋ ମାଇଁ ତାର ରୋଷେଇ କରି ପକାଉଛନ୍ତି।
ଆମର ଏଠି
ଜାଗା ହବ।
ହଁ, ସେ କାଙ୍କୁରି ପଡ଼ିବ ବା।
ମାଇଁ ଶାଗ ଧୋଇକି ରଖିଥିଲେ, ମୁଁ ଟିକେ ମାଇଁକୁ ସାହାଯ୍ୟ କରୁଛି, ଭାଜି ଭୁଜି ଦଉଛି। ଶାଗ କିଣିକି ଆଣିଲ?
ହଁ। ଗୋଟେ ମାଉସୀ ଆସିଥିଲା, ଦେଇଗଲା। ଯେ ଆଚାର ଦେଇନଥିଲା ଲେମ୍ବୁ।
ହୁଁ।
ହଁ, ଯେ ଦେଇଗଲା।
ଲେମ୍ବୁ କ'ଣ ମାଇଁ ଆଣିଛ?
ନା, ଲେମ୍ବୁ ବା ତୁକା ଗଲେନି ବାଙ୍କଳ।
ଓହୋ।
ଏଇଠି ପାଖ ଥିଲେ ମୁଁ ଯାଇ ନେଇ ଯାଇଥାନ୍ତି।
ଆଉ
ଅଣ୍ଡା ଖୋଜିକି ନେଇ ଆଇନି, ଲେମ୍ବୁଟା ଆଣିପାରିନି।
ତମେ ସକାଳୁ କାଲି କେତେବେଳେ ଆସିଲ? ଆଜି ସକାଳେ?
ହଁ, ସକାଳେ ଆସିକି କାମ ସାରିକି ଗନି ଅଣ୍ଡା ପାଇଁ।
ହୁଁ।
ସେଇଠୁ ଆସିକି ଏଠି ମୁଁ ଯା ଆଙ୍କ ଘର ନଖି ଦେଇ ଘର ଆଗକୁ ଯାଇଥିଲି ଅଣ୍ଡା ପାଇଁ। ସେଠୁ ଆସିକି
ଲୁଣ
ହଁ ଏଇ।
ତା ଦେହରେ ଗୋଟେ ଚାମଚ ପୁରେଇ ଦବ। ଚାମଚ ପୁରେଇଲେ ଭଲ ହବ, ହାତରେ ଭଲ
ହଁ। ନା, ସେ ତାର ଆଉ ଗୋଟେ ଡବା ଅଛି, ସେ କ'ଣ କୋଉଠି ହଁ, ଅଳ୍ପ ଅଳ୍ପ।
ସେତିକି ହେଇବ ଲୁଣ,
ହଁ, ଥାଉ।
ମୁଁ ଏଇନା ମୋ ମୁଣ୍ଡ ବୁଲଉଥିଲା ପଳେଇ
ସେତିକି।
ହଁ।
ମତେ।
ବିନା ପିଆଜ ରସୁଣ ଶାଗ ହେଇଗଲା। ଏବେ ପଖାଳ ଖାଇଦେଇକି ସାଙ୍ଗେ ସାଙ୍ଗେ ମାଇଁ ଘରୁ ବାହାରି ଯିବୁ ଡାଇରେକ୍ଟ ଛତିଆ। ମାଇଁ କେତେ କଷ୍ଟ କରି ରୋଷେଇ କରିଛନ୍ତି, ଖାଇବୁନି? ଶାଗ ଭଜା ହେଇଗଲା ରେଡ଼ି। କଳମ ଶାଗ ବିନା ପିଆଜ ରସୁଣ। ମାଇଁ ପୁରା କାଟିକି ଧୋଇ ଧାଇକି ରଖିଥିଲେ, ମୁଁ ତାକୁ ଭାଜିଦେଲି। କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଛି, ବଢ଼ିଆ ଲାଗିବ ବୋଲି। ବାପ ପୁଅ ତାଙ୍କର କାରରେ ଅଛନ୍ତି, ତାଙ୍କର ତ ଖାଇବାର ନାହିଁ, ତାଙ୍କର ଲେଟ୍ ଖାଇବା ବେହେରାଙ୍କର। ଆମେ ମା ଛୁଆ ଏଇଠି ପଖାଳ ଖାଇଦେଇକି ପଳେଇବୁ ମାମୁଁ ଘରେ। ଆଉ ହଁ,
ଆଇଛି ଭାଇ, ତୁ ଜାଣିନୁ।
ମାଇଁ ଆମର ଏଠି ବାଢ଼ୁଛନ୍ତି।
ନା, ସେଠି ମୋ ଜେଜେମା ସୁଧାକର ବେହେରା, ମୋ ବାପା ନା ଆସିନଥିଲା, ଆସିନି।
ହେ, ସେ ତ ମଜୁର।
ବର୍ତ୍ତମାନ ପଖାଳ ଖିଆ ଚାଲିଛି। ପଖାଳ, ଆଳୁ ଚକଟା, ଲେମ୍ବୁ, ପୁରା ବଢ଼ିଆ ଲେମ୍ବୁ, କଳମ ଶାଗ ଭଜା। ମମି ତାର ସେ ଖାଉଛି। ଖାଇ ଦେଇକି ତା ବାପ ଘରେ ଯିବ। ପୁଣି ଅନେଇଥା କେବେ ପୁଣି ବାପ ଘର ଡୋରି ଲାଗିବ। ମାଇଁ ପୁରା ଖଟି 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 ଦଦରା ହେଇଗଲେଣି।
ହଁ।
ମାମୁଁ ତ ଯାଇଛନ୍ତି ଯେ ଚିଙ୍ଗୁଡ଼ି ଘେରିକୁ, ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ଏଇଠି ଆଉ ଗୋଟେ ମୋ ସାନ ଭାଇଟା ବସିଛି, ବଡ଼ ମାମୁଁଙ୍କ ପୁଅ, ତଳକୁ ମୁହଁ କରି ବସିଛି।
ତଳକୁ ମୁହଁ କରିକି ଉପରକୁ ନାହିଁ। ଆମ ତ ସେଠିକି ମୁଁ ପଳେଇ ଯାଉଛି, ବୁଝିପାରୁଛ?
କୋଉଠି?
ଘେରି କତିକି ଆଉ 2 ଦିନ ହେଲା ଯାଇନି ମାନେ ତା ମୁଁ ହଁ, ଆମ ପାଇଁ ଯାଇନି।
ଆମରି ପାଇଁ ଯାଇନାହାନ୍ତି।
ଶାଗ ଟିକେ ପାଖରେ ମୁଁ ଭଜଟା ଦେଇଦେ।
ଯାଇନି ସିଆଡ଼େ। ପୁଅ ଦି ଜଣ କହିଥିଲି ଯେ ସକାଳେ ଯାଇକି ହାବୁଡ଼ିକି ଆସିବୁ।
ଏଇ ଦେ।
ସେ ଦି ଜଣ ବି ଯାଇନାହାନ୍ତି। ଆଜି ମୋ ଉପରେ ଗାଳି ପୁଣି।
ଗାଳି ହବ ନାହିଁ, ଯେହେତୁ ମୁଁ ଆସିଛି।
ଗାଳି, ହଁ, ତମେ ଆଇଛ, ଟିକେ ହେଇକି ରହିବ ନହେଲେ।
କହିବ ସେ ଆଇଛି ଆଉ।
ଖାଇବା ସରିଲା।
ଶାନ୍ତି, ଗୋଟେ ବାଜିଲାଣି, ଆଉ ଖାଇବାର ଟେନସନ୍ ନାହିଁ, ସିଧା ଯାଇକି ଘରେ। Thank you ମାଇଁ। ମାଇଁ ତାଙ୍କର ଅଣ୍ଡା ପୁରଉଛନ୍ତି ସେଠି। କେମିତି ଅଣ୍ଡା ପୁରଉଛନ୍ତି? କୁଣ୍ଡା ଆଣିଛନ୍ତି, କୁଣ୍ଡାକୁ ଡବାରେ ପୁରେଇକି ଅଣ୍ଡା ପୁରଉଛନ୍ତି। ସବୁ ଅଣ୍ଡା ଧରିବ ନା?
ଆହୁରି ରହିଲାଣି ଏତେ।
ଭିତରେ ଭିତରେ ସିନା ପୁରେଇ ଦେଇଥାନ୍ତ।
ଫାଟିଯିବ।
ଏଇଟା କୁକୁଡ଼ା ଅଣ୍ଡା ନା ବତକ ଅଣ୍ଡା?
ବତକ ଅଣ୍ଡା, କୁକୁଡ଼ା ଅଣ୍ଡା ଅଛି, ତିନିଟା ଖଣ୍ଡେ ଅଛି।
ଏଇଟା ଏଡେ ଏଡେ ବତକ ଅଣ୍ଡା ନା? ଆଉ କ'ଣ କରିବ? ଆଉ କ'ଣ ଆଣିବ?
କୁଣ୍ଡା।
କୋଉଠୁ ଆଣିବ?
ଆମର ଏଇଠି ଥିଲା।
ଯିବ ମାଇଁ? ଏ ଉଠା ସରୁ।
ଉଠା ନ ସରିବା ପର୍ଯ୍ୟନ୍ତ ଇଆଡ଼େ ବାହାରି ଖାଇବି ହଉନି।
ହେଲା, ସବୁ ଯାକ ଅଣ୍ଡା ପୁରେଇ ଦେଲେ ମାଇଁ। ଆମେ ଆମର ଚାଲୁ। ଗୁନୁ, ଏଇଟା ଧରିକି ଆ କାରକୁ। ହେଲା, ଚାଲ। ହଁ ବା, ବାହାରିବୁ ଏବେ I. ହଁ, ଯାଇଥିଲୁ ବା ସୁକ ମାଉସୀ ପାଖକୁ। ଭାଇ ମୋର ନେଇକି ଯାଉଛି ଭାର। ହଉ ମାଇଁ, ରହିଲି, ଆସିବ ଭୁବନେଶ୍ୱର। ଏଇଟା ଆମ ମାମୁଁଙ୍କ ଦୋକାନ। ମାଇଁ ଗୋଟେ କେବିନ ଦୋକାନ କରିଛନ୍ତି। ଷ୍ଟେସନାରୀ ସବୁ, ଶଙ୍ଖା, ଚୁଡ଼ି ଫୁଡ଼ି। ଭଲ। ବାହାରିଲୁ, ଖରା ଗରମ ପୁରା ଜୋର ହେଉଛି, ଝାଳ ପୁରା ବୋହି ଯାଉଛି। ବାଏ ବାଏ ମାମୁଁ ଘର, ପୁଣି କେବେ ଆସିବୁ। ଗୁନୁ ବାଏ, ଅନିଲ ବାଏ। ବଡ଼ ମାଉସୀ, ବଡ଼ ମଉସା, ପଳେଇବୁ ଏବେ। ଶୁଭ ଭାଉଜ ନାହାନ୍ତି, ତାଙ୍କ ଆକ୍ସିଡେଣ୍ଟ ହେଇଯାଇଛି, ଗୋଡ଼ ଫ୍ରାକ୍ଚର, ସେଇଥିପାଇଁ ସେ ପାରାଦ୍ୱୀପରେ ଅଛନ୍ତି। ଆମେ ବାହାରିଲୁ ଏବେ। ଗାଁକୁ ଆଇଛୁ ବୋଲି ସମସ୍ତେ ଆମକୁ କହୁଛନ୍ତି, କେତେ ମନ ଦୁଃଖ କରୁଛନ୍ତି।
ସେମାନେ ପିଲାବେଳେ କେତେ ଇଏ ମୁଁ ଭାବୁଛି।
ବଡ଼ ମାଉସୀ।
ଇଏ ମୋ ମାମୁଁ ଘର ଗାଁରେ ଥିବା ଜୟ ବଜରଙ୍ଗବାଲି ହନୁମାନ। ସମସ୍ତଙ୍କଠାରୁ ବିଦାୟ ନେଇକି ଆସି ଯାଇଥିଲୁ ସାନ ମାମୁଁଙ୍କ ପାଖକୁ, ଯୋଉଠିକି ସେ ଚିଙ୍ଗୁଡ଼ି ଘେରି କରିଛନ୍ତି। ସେଇପଟ ଦେଇକି ଆମେ ବାହାରିକି ଆସିଲୁ। ଇଏ ହେଉଛନ୍ତି ମୋ ସାନ ମାମୁଁ।
କି ନହେଲେ ତମେ ଆଗରୁ ଯଦି ଧରି ଦେଇଥାନ୍ତ, ଭଲ ହେଇଥାନ୍ତା।
ନା ନା, ଆଗରୁ କେମିତି ମାଛ ଗ୍ରାମ।
ବାଏ ବାଏ ଭିତରକନିକା। ଆମେ ଚାଲିଲୁ ପୁଣି ଆମ ଏରିଆକୁ, ଏ ଜଙ୍ଗଲର ଶାନ୍ତିକୁ ଛାଡ଼ିକି। ବଢ଼ିଆ ଲାଗୁଛି ଏଠି, ପୁରା ଶାନ୍ତି ଶାନ୍ତି, ସୋର ସରାବଠୁ ବହୁତ ଦୂରରେ। ଗାଡ଼ି ମଟର ସାଉଣ୍ଡ ବି ନାହିଁ ଏଠି। ପହଞ୍ଚିଗଲୁ ପଟ୍ଟାମୁଣ୍ଡେଇରେ। ପଟ୍ଟାମୁଣ୍ଡେଇ ଛକ। ଏଇଟା ଗୋଟେ କ'ଣ କସ୍ମୋ ବଜାର, ସପିଂ ମଲ୍ଟା।
ଗୋଟେ ଥର ପାଇଁ ଦେଖିବାକୁ ମୁଁ ପାଟି ଆସିକି ପବନ ବୁଟୁଛି।
ହଁ।
ଏଠି।
ଆମେମାନେ ଆସିକି ପହଞ୍ଚିଗଲୁ କେନ୍ଦ୍ରାପଡ଼ାରେ। ବେହେରାବୁ ଯାଇଛନ୍ତି ରସାବଳି ଆଣିବାକୁ, ଘରକୁ ନେଇକି ଯିବା। ଏଠି କେନ୍ଦ୍ରାପଡ଼ାରେ ତ ରସାବଳି ପୁରା ଫେମସ୍, ବଢ଼ିଆ ଲାଗେ। ଗଲାବେଳେ ଆମେ ନେଇକି ଯାଇଥିଲୁ ଭିତରକନିକା ଖାଇବାକୁ। ଆଉ ଏବେ ଆମେ ଘରକୁ ଯେହେତୁ ରିଟର୍ନ କରୁଛୁ, ରସାବଳି କିଛି ନେଇକି ପଳେଇବା ଆଉ ଘରେ ଖାଇବେ।
ଦିଅ।
କ'ଣ ଦେବି? ପାଣି?
ମତେ ପବନ, ମତେ ଭଲ ଲାଗେନି।
ହଁ, ଏଠି ସାହୁ ସୁଇଟ୍ସକୁ ଯାଇଛନ୍ତି ବେହେରାବୁ ଆଣିବାକୁ ରସାବଳି।
ହଁ, ତୁ ବାହାରିଆ ଛତି।
ଅଛି, ବିଜି ଅଛି ପରେ।